ନା ଯଜ୍ଞ ଭୂଯଜ୍ଞ ଯଜ୍ଞ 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 ସାଧନା ଯଜ୍ଞାତକୁ ଯଜ୍ଞ ଗୁହ୍ୟ ମନ୍ନ ମନ୍ନାଦେବ। ଭଗବାନ ହେଉଛନ୍ତି ଯଜ୍ଞ ପ୍ରିୟ। ଯଜ୍ଞରେ ଯୋଉ ହବନ କରାଯାଏ, ଆପଣ ଯୋଉ ଆହୁତି ଦଉଛନ୍ତି, କଣ ଦଉଛନ୍ତି? ସେ ଆହୁତି କଣ? ଆମେ ସବୁ କରୁଛେ, କିନ୍ତୁ ତାର ସୂତ୍ର ଆମେ ଜାଣିନେ ବୋଲି ଆମେ ତାର ଉପକାର ପାଉନେ। ଘରେ ଆଜ୍ଞା ସଂକ୍ରାନ୍ତି ହୋମ କରୁଛନ୍ତି। ମୁଁ ଅନେକ ଲୋକଙ୍କୁ ପଚାରିଛି ଯେ ଆଜ୍ଞା, ଆପଣ ଯୋଉ ସଂକ୍ରାନ୍ତି ହୋମ କରୁଛନ୍ତି, ଏଇଟା କାହିଁକି କରାହଉଛି? ସଂକ୍ରାନ୍ତି ହୋମଟା କାହିଁକି ହୁଏ? ପ୍ରତି ମାସରେ ଗୋଟାଏ ସଂକ୍ରାନ୍ତି ହୋମ ହଉଛି। ଆଜ୍ଞା କ୍ଷମା କରିବେ, 60% ଲୋକ କହିପାରିବେନି ସଂକ୍ରାନ୍ତି ହୋମ କାହିଁକି ହଉଛି। ଆଜ୍ଞା ମନେ ରଖିଥାନ୍ତୁ ମା ମାନେ, ରବିଙ୍କର ଚଳନ, ସୂର୍ଯ୍ୟଙ୍କର ଚଳନ, ଇଏ ହଉଛନ୍ତି ସୂର୍ଯ୍ୟବଂଶୀ ରାଜା। ସୂର୍ଯ୍ୟଂ ଲୋକନାଥ ମୃତଂ ବେଦାନ୍ତ ସାରଂ ଶିବଂ ଜ୍ଞାନଂ ବମମୟଂ ଶ୍ରେଷମବଳଂ ଲୋକୈକଚୀତଂ ସ୍ୱୟଂ ଇନ୍ଦ୍ରାଦିତ ଗଣାଧିପଂ ସୁରଗୁରୁଂ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କର। ଆରେ ଜୀବନ ଜାଗୃତି ହେ ସୂର୍ଯ୍ୟ। ଯିଏ ସୂର୍ଯ୍ୟଙ୍କୁ ଉପାସନା କରୁଛି, ଯିଏ ସୂର୍ଯ୍ୟଙ୍କୁ ଆଜ୍ଞା, ସୂର୍ଯ୍ୟଙ୍କୁ ଉପାସନା କରିବାର ପ୍ରଥମ ତତ୍ତ୍ୱ ହେଲା କଣ ନା ଭୋରୁ ଉଠିବା। କହିବି ପରବର୍ତ୍ତୀ ଅବସ୍ଥାରେ ହନୁମାନଜୀ ମହାରାଜ ଯେତେବେଳେ ସୂର୍ଯ୍ୟଙ୍କୁ କାହିଁକି ଗୁରୁ କଲେ, କଣ ପାଇଁ ଗୁରୁ କଲେ, ତାର ଯୋଉ ତତ୍ତ୍ୱ ରହିଛି ସେଥିରେ କହିବି। ବର୍ତ୍ତମାନ କହୁଛି ଏତିକି ଯେ ଆପଣ ଯୋଉ ହବନ କରୁଛନ୍ତି, ସେ ହବନ କରିବାର ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ଯେତେବେଳେ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଯାଆନ୍ତି, ବର୍ତ୍ତମାନ ଅଛନ୍ତି ଧନୁ ରାଶି, ବିଛା ରାଶିରେ ମାସେ ରହିବେ, ଧନୁ ରାଶିକି ଗଲେ, ଧନୁ ରାଶିରେ ମାସେ ରହିବେ, ମକର ସଂକ୍ରାନ୍ତିକି ଆସିଲେ ମକର ହେଲା, ମକର ପରେ କୁମ୍ଭ, କୁମ୍ଭ ପରେ ମୀନ, ମୀନ ପରେ ମେଷ, ମେଷ ପରେ ବୃଷ, ମିଥୁନ, ଏମିତି 12ଟି ରାଶି ସେ ପରିକ୍ରମଣ କରିବେ, ବର୍ଷେ ହେଇଗଲା। ଅନ୍ୟ ଗ୍ରହମାନଙ୍କର ମଧ୍ୟ ଅଛି କିଏ କେତେ ଦିନ ରହିବ, କିନ୍ତୁ ସୂର୍ଯ୍ୟଙ୍କର ଠିକ ଆଜ୍ଞା ଗୋଟିଏ ମାସ। ଆମେ ବ୍ରାହ୍ମଣକୁ ଡାକିଦେଲେ, ନନା ସେଠି ଜିନିଷ ଥୁଆ ହେଇଛି, ଟିକେ ହୋମ କରିଦେଇ ଯା। ସିଏ ଆଜ୍ଞା ନନା ତାଙ୍କର ହୋମ କଲେ, ଲୋକ କିଏ ଶୋଇଲା, କିଏ ଟିଭି ଦେଖିଲା, କିଏ ଘରେ ବସିଲା, କିଏ ଗପିଲା, କିଏ କଣ କଲା, ଗଲା ବେଳକୁ ଦକ୍ଷିଣା ଦେଇଦେଲେ। ଆଜ୍ଞା ଆପଣଙ୍କର କଣ ଲାଭ ହେଲା? ଯିଏ ଆପଣଙ୍କୁ ଏଇ ଶରୀର ଦେଇଛି, ଯିଏ ଆପଣଙ୍କୁ ଏ ସମସ୍ତ ଜିନିଷ ଦେଇଛି, ବାପା ଦେଇଛି, ମା ଦେଇଛି, ଭାଇ ଦେଇଛି, ସ୍ତ୍ରୀ ଦେଇଛି, ଘର ଦେଇଛି, ଖଟ ଦେଇଛି, ପଲଙ୍କ ଦେଇଛି, କଣ ନ ଦେଇଛି, ତାର ଯେତେବେଳେ ହବନ ହଉଛି, ତାର ଯେତେବେଳେ ପୂଜା ହଉଛି, ଆପଣମାନେ ଜାଣୁନାହାନ୍ତି ଆମେମାନେ କଣ କରୁଛେ ନା ଆମେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ହେଇଛେ, ଏଥିରେ ଉପକାର ପାଇବେ କି? ତେଣୁ ହେ ବନ୍ଧୁ, ଯିଏ ପରିବାର ଜଣେ ଲୋକ ବି ହଉ, ମା ହଉ, ଭଉଣୀ ହଉ, ଭାଇ ହଉ, ବାପା ହଉ, ଯିଏ ବି ହଉ, ଆଜ୍ଞା ଆପଣ ବସିବେ, ଖାଲି ବସନ୍ତୁ ନା, କିଛି ବୁଝିବା। ଭଗବାନ କହୁଛନ୍ତି ଆଜ୍ଞା ଜ୍ଞାନୀ, ଗୋଟେ ଜ୍ଞାନ ମାର୍ଗ, ଗୋଟେ କର୍ମ ମାର୍ଗ, ଗୋଟେ ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ଲୋକ ହଉଛନ୍ତି ଆଜ୍ଞା କେତେ ନା 15%। ଜ୍ଞାନ ମାର୍ଗ ଲୋକ ହଉଛନ୍ତି 5%। 15 ମାର୍ଗ ଲୋକ ହେଲା ପରସେଣ୍ଟ ହେଲା କର୍ମ ମାର୍ଗୀ ଲୋକ, ସେ ହଉଛନ୍ତି 15, 15%। ଆଜ୍ଞା ଆମେ ସେମାନେ ସମସ୍ତେ ହଉଛନ୍ତି ଭକ୍ତି ମାର୍ଗର ଲୋକ। ନା ଜ୍ଞାନ ଅଛି ନା କର୍ମ ଅଛି, କେବଳ ଭକ୍ତି। ଭକ୍ତି ହଉଛି କଣ ନା ଭକ୍ତିର କଥା ହଉଛି ଆପଣ ଭଗବାନ କଥା ଶୁଣିଲେ ଭକ୍ତି ଜାଗ୍ରତ ହବ। ଯଦି କଥା ଆମେ ନ ଜାଣି, ଦେଖନ୍ତୁ ସୂର୍ଯ୍ୟଙ୍କର ଯୋଉ କଥା ମୁଁ କହିଲି ଆପଣଙ୍କୁ, ନିଶ୍ଚିତ ଭାବରେ 1% ଭକ୍ତି ଆଜ୍ଞା ଆସିବ। ଆପଣଙ୍କ ଭୟ ଲାଗିବ, ଆରେ ଆଜି ଘରେ ହୋମ ହଉଛି, ଆମେ ଯାଇ ଶୋଇବା, କଣ ସିରିଆଲ ଦଉଛି ସିରିଆଲ ଦେଖିବା, ସେଇ ଅଧଘଣ୍ଟା ଘଣ୍ଟା ଆମେ ରହିପାରିବାନି। ତେଣୁ ଏ ବନ୍ଧୁ, ଏଇ ଯୋଉ ଶ୍ରୀରାମଚନ୍ଦ୍ର ମହାରାଜ ହନୁମାନଙ୍କ କଥା, ଯଦି ସୂର୍ଯ୍ୟ ପୂଜା ଯୋଉମାନେ କହିଲେ ଆଜ୍ଞା ସତ୍ୟ ଗୋଟେ କଥା ମନେ ରଖିଥିବେ, ଆଉ ଗୋଟେ ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଯୋଉମାନେ ଉପାସନା କରିଛନ୍ତି ତାଙ୍କ ଜୀବନ ନିଶ୍ଚିତ ଭାବରେ ପ୍ରକାଶିତ ହବ, ନିଶ୍ଚିତ ଭାବରେ ଆଜ୍ଞା ହବ। ଆମେ କଣ କରୁଛେ? ରାମାୟଣ ତ ପଢୁଛେ ସୂର୍ଯ୍ୟଙ୍କ। ଆପଣ ଦେଖନ୍ତୁ ଗୋଟେ ପରିବାରର କୂଳକୁ କେତେବେଳେ ତାଙ୍କୁ କହନ୍ତି ନା ତୋ କୂଳ ଧର୍ମ କଣ, ତମର ସୂର୍ଯ୍ୟଙ୍କର ବଂଶ, ଆପଣଙ୍କର ବଂଶ କଣ କହନ୍ତି? ଟିକେ ଟିକେ ହେଇଗଲେ ଏ ତୋ ବଂଶ ବୁଡେଇ ଦେବି। ବଂଶ କଣ? ଏଇ ରଘୁନାଥ ହଉଛନ୍ତି ସେଇ ବଂଶର ଲୋକ, ଏଇ ରଘୁନାଥ ହଉଛନ୍ତି ସେଇ ବଂଶର ବ୍ୟକ୍ତି, ଏଇ ରଘୁନାଥ ହଉଛନ୍ତି ସେଇ ବଂଶର।